ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ ଝଡ଼ ଆଉ ଅଚାନକ ଜାଗୃତିଙ୍କ ଏଣ୍ଟ୍ରି। ଏ କାହାଣୀ ସମସ୍ତଙ୍କୁ ଉଣା ଅଧିକ ଜଣା, କିନ୍ତୁ କାହାଣୀର ଇଣ୍ଟରଭାଲରେ ଅନୁଭବଙ୍କ ଘରେ ବର୍ଷା ଏବେ ପୁରା ଏକଲା। କଥା ହେଉଛି, ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି, ଆଉ ଯାହାକୁ ଚାହୁଁନାହାନ୍ତି ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯେଉଁଥିପାଇଁ ଅନୁଭବଙ୍କ କଟକ ଘରେ ବର୍ଷାଙ୍କୁ ଏକା କରି ବାହାରେ ଘର ଭଡ଼ା ନେଇ ରହୁଛନ୍ତି ପରିବାରର ସଭିଏଁ। ଏବେ ଏହି ଘରେ ଏକାକୀ ବର୍ଷା ରହୁଛନ୍ତି, ଆଉ ଯେଉଁଠି ପ୍ରତିଦିନ ବସୁଛି ନିର୍ବାଚନୀ ସଭା, ପ୍ରସ୍ତୁତ ହେଉଛି ରାଜନୈତିକ ବ୍ଲୁପ୍ରିଣ୍ଟ। ଜଣକ ପରେ ଜଣେ ନେତା ଆସୁଛନ୍ତି, ରାଜନୈତିକ ଚର୍ଚ୍ଚା ଆଲୋଚନା କରୁଛନ୍ତି ଆଉ ଯାଉଛନ୍ତି, ଚାହା ଖଟି ବି ହେଉଛି। ରାଜନୀତିର ଖଟି ଆଉ ଏ ଚର୍ଚ୍ଚା ସାଂସଦଙ୍କ ପାଇଁ ନୁହେଁ, ଏହା ତାଙ୍କୁ ଚେକ୍ ଦେବା ପାଇଁ, ଏହା ତାଙ୍କୁ ରାଜନୀତିରୁ ସନ୍ନ୍ୟାସ ଦେବା ପାଇଁ। ତାଙ୍କରି ଘରେ ତାଙ୍କୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଅଲିଉଡ୍ କୁଇନ୍ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଠି ପ୍ରଶ୍ନ ଉଠେ, ଅନୁଭବ ଏମିତି କ'ଣ କଲେ କି ଯେଉଁଥିପାଇଁ ତାଙ୍କୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଲା? ଯେଉଁ ଘରେ ଦିନେ ନିଜେ ନିଜ ପାଇଁ ରଣକୌଶଳ ପ୍ରସ୍ତୁତ କରୁଥିଲେ, ଏବେ ସେଇ ଘରେ ତାଙ୍କୁ ରାଜନୀତିରୁ ହଟେଇବା ପାଇଁ ନୀତି ରାଜନୈତିକ ସଭା ବସୁଛି। ଏକଥା ସଭିଙ୍କୁ ଜଣା। Bureau report, Odisha Bhaskar.